ବିଂଝାରପୁର ଜଳସେଚନ ଉପନିର୍ବାହୀ ଯାନ୍ତ୍ରିକ ଠିକାଦାର ପ୍ରୀତି ଅଜାଡ଼ି ଦେଉଛନ୍ତି କୋଟି କୋଟି। ଜେଇ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା, ପଚାରି ବୁଝିଲେ ମିଳୁଛି ପୋଲିସ ଧମକ। ଏପରି ଆବଶ୍ୟକ ସ୍ଥଳରେ ପ୍ରୋଜେକ୍ଟ ନକରି ଅନାବଶ୍ୟକ ସ୍ଥଳରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ତାହା ପୁଣି ବିନା ସୂଚନା ଫଳକରେ। ସରକାର କା ମାଲ ଦରିଆ ମେ ଦାଲ ନୀତିରେ ଚାଲିଛି ବିଂଝାରପୁର ଜଳସମ୍ପଦ ଉପବିଭାଗର କାର୍ଯ୍ୟ। ନଦୀ କୂଳରେ ଶହ ଶହ ବର୍ଷ ଧରି ବସବାସ କରି ଆସୁଥିବା ଗ୍ରାମବାସୀଙ୍କ ସ୍ୱାର୍ଥକୁ ନଜର ଅନ୍ଦାଜ କରି ଦେଇଥିବା ବେଳେ ବିଂଝାରପୁର ଜଳସମ୍ପଦ ବିଭାଗ ସିଂହପୁର ସେକ୍ସନର କନିଷ୍ଠ ଯନ୍ତ୍ରୀକୁ ପିତା ଲାଗୁଛି ସାଧାରଣ ଜନତାଙ୍କ ପ୍ରଶ୍ନ। ବିନା ସୂଚନା ଫଳକରେ କାର୍ଯ୍ୟ କରି ଅନାବଶ୍ୟକ ପ୍ରକଳ୍ପରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବାର ମସୁଧା କରିବାର ଅଭିଯୋଗ ହୋଇଛି।
ଯେ ଆମ ଏଠି ବିନା ସୂଚନା ଫଳକରେ ପଥର ପ୍ୟାକିଂ କରାଯାଉଛି। ମୁଁ ଜେଇଙ୍କୁ ପଚାରିବାରୁ ଯେ ଜେଇ ସାର୍, ଆମର ତ 2 ବର୍ଷ ତଳେ ଗିରିଧାରୀ ସାହୁ ନାମକ ଠିକାଦାର ଜଣେ ଏଠି ରିପ୍ୟାକିଂ କରିଥିଲେ, ପୁଣି ଆପଣ ଆ ଉପରେ ରିପ୍ୟାକିଂ କରୁଛନ୍ତି ଆଉ ବିନା ସୂଚନା ଫଳକରେ କାମ କରୁଛନ୍ତି। ଏଉଠୁ ଆଗରେ ହରିଜନ ସାହି, ସେଠି ବିନା ମାନେ ପଥର ପ୍ୟାକିଂ ହେଇନାହିଁ, ଖାଇ ଖାଇକା ନଈ ଯାଉଛି, ଭୟଭୀତରେ ଜୀବନ ବଞ୍ଚୁଛି ଲୋକ। ଯଦି ଏ ପଥରଟା ସେଠି ପ୍ୟାକିଂ ହେଇଥାନ୍ତା, ତାହେଲେ ହେଇପାରିଥାନ୍ତା। ଏଠି ରିପ୍ୟାକିଂ କରୁଛନ୍ତି। ତାଙ୍କୁ କହିବା ଦ୍ୱାରା ସେ କହୁଛନ୍ତି ଯେଠି ଯାଇକି ପଇସା ମାଗୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଯାଇକି ପୋଲିସରେ ଧମକ ଚମକ ଦେଇ ସାଧାରଣ ଜନତାଙ୍କ ସ୍ୱରକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଦାବି ଏଇଆ, ସୂଚନା ଫଳକ ଲଗାଇ ଉଚିତ ଜାଗାରେ କାମ କରାଯାଉ। ଅଯଥା ଗଛ ଗୁଡ଼ା ଥିଲା, ନଈ ପୋତି ହେଇଯାଇଛି, ଯାହାକୁ ଭାଙ୍ଗି ରୁଞ୍ଜି ହାଣି କାଟି ଅଯଥାରେ ଏଠି ସ୍ପର ରିପ୍ୟାକିଂ କରାଯାଉଛି। ଠିକାଦାର ଜେଇଙ୍କ ମଧୁଚନ୍ଦ୍ରିକାରେ ଏ ସମସ୍ତ କାମ ହେଉଛି। ଯେଉଁଠି ଯେଉଁ ଜାଗାରେ ନ ହେବା କଥା ସେଇ ଜାଗାରେ କରୁଛନ୍ତି। ଯେଉଁଠି ଜନସାଧାରଣଙ୍କର ଆବଶ୍ୟକ, ଜନସାଧାରଣ କହିଲେ ତାଙ୍କ ସ୍ୱରକୁ ଚାପିବା ପାଇଁ ପୋଲିସର ସାହାଯ୍ୟ ନେଇ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି ଠିକାଦାର ଆଉ ପ୍ରଶାସନିକ ଅଧିକାରୀମାନେ।
କନିଷ୍ଠ ଯନ୍ତ୍ରୀ କାର୍ଯ୍ୟସ୍ଥଳକୁ ଆସୁନଥିବା ଜଳସମ୍ପଦ ବିଭାଗର ପର୍ଯ୍ୟବେକ୍ଷଣ ବଙ୍ଗଳାକୁ ଭୂତ କୋଠି କରି ବିନା ରକ୍ଷଣାବେକ୍ଷଣରେ ଲକ୍ଷ ଲକ୍ଷ ଟଙ୍କାର ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି ଉପକାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ ବା କନିଷ୍ଠ ଯନ୍ତ୍ରୀକୁ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ବେଳେ ଉପରସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ସିଂହପୁର ସାହୁ ସାହି, ଜରିକୂଳ ସାହି, ବାଙ୍ଗରା ହରିଜନ ସାହି ଇତ୍ୟାଦି ପ୍ରକଳ୍ପ କରି ଗ୍ରାମବାସୀଙ୍କ ଧନଜୀବନକୁ ନଦୀ ଗର୍ଭରୁ ରକ୍ଷା କରିବାକୁ ଅନୁରୋଧ କରିଛନ୍ତି।
ଗୋଟେ ପଥର ସ୍ପର ଦୁଇଟି ତିନୋଟି ଜାଗା ଯଦି କରାଯାଆନ୍ତା, ଏ ଜନବସତି ରକ୍ଷା ପାଇଯାଆନ୍ତା। ଅନେକ ଦିନରୁ ଏ ଦାବି ହେଇ ଆସୁଛି। ଅନେକ ଜନପ୍ରତିନିଧି ଲୋକମାନେ ଦାବି କରି ଆସୁଥିଲେ ମଧ୍ୟ ଏଇ ନଦୀବନ୍ଧର ମରାମତି କରାଯିବା ସହିତ ପଥର ପ୍ୟାକିଂ ତୁରନ୍ତ କରାଯାଉ, ଜନବସତିକୁ ରକ୍ଷା କରାଯାଉ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ,
ଡୁମାଣି ଟିଭି।